ଏପଟେ ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢ଼ିବା ସହ ଅବବାହିକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗଣ୍ଡର ଦୁଇ କୂଳ ଉଛୁଳି କେତେକ ଗାଁରେ ପାଣି ପଶିଛି। ବିଶେଷ କରି ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ରାମିମୁଣ୍ଡା, ବିନିକେଇ ସମେତ ଆଠମଲ୍ଲିକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। କରଡ଼ାପଡ଼ା ମଝିପଡ଼ା ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଗଇନ୍ଦି, ବେହେରାସାହି, ରାମିମୁଣ୍ଡା ଓ ମଝିପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକ ଅଞ୍ଚଳର ବିନିକେଇ, ମାଧପୁର ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପାଣି ତ ଜୋରରେ ବଢ଼ୁଛି, ରୋଡ଼ ଉପରେ 5 ଫୁଟ ପାଣି ହେଲାଣି, ଯିବା ଆସିବା ପାଇଁ ଅସୁବିଧା। ଗଇନ୍ଦି, ବେହେରାସାହି, ମଝିପଡ଼ା।
ଆଉ ଏଇଟା ରାମିମୁଣ୍ଡା, ଏମିତି ବେଶୀ ଅସୁବିଧା ଭୋଗ କରୁଛନ୍ତି। ଆଉ ଟିକରପଡ଼ା ବି ଏଇଟା ଗଇନ୍ଦି ବେହେରାସାହି ରାସ୍ତାରେ।
ନଦୀ ପାଣି ବିଲବାରିରେ ମାଡ଼ି ଚାଲିଲାଣି। ଆମେ ପାଣି ଘରରେ ରହିଛୁ, ଆଉ କିଛି ଆମକୁ ମିଳୁନି। ଆଉ ଗଲେ କିନା ପାଣି ଘରରେ ଅଛୁ, ଦୋକାନ ବାଡ଼ି ନାହିଁ, ଯିବା ଆସିବାକୁ ଭାରି ଅସୁବିଧା। ଆମେ ଏମିତି ଅଛୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ ଭିକାରୀ ମହାନ୍ତି। ଭିକାରୀ, ସାତକୋଶିଆ ଗଣ୍ଡରେ ଜଳସ୍ତର ବଢୁଛି, ଅନେକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ସ୍ଥାନରେ ଏବଂ ଅନେକ ସ୍ଥାନ ଜଳମଗ୍ନ ହୋଇଛି। କଣ ରହିଛି ପରିସ୍ଥିତି ଦେଖୁଛନ୍ତି, କେତେ ମାତ୍ରାରେ ଜଳସ୍ତର ବଢିବାରେ ଲାଗିଛି?
ହଁ ସ୍ୱାତି, ନିଶ୍ଚିତ ଭାବରେ ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ବହୁତ ବଡ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ଯେଉଁଭଳି ପରିମାଣରେ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଗଣ୍ଡ ଅବବାହିକାରେ ବସବାସ କରୁଥିବା ଲୋକମାନେ ମଧ୍ୟ ଟିକେ ଭୟଭୀତ ହୋଇପଡ଼ିଛନ୍ତି। ଅନୁଗୁଳ ଟିକରପଡ଼ା ରାସ୍ତାର କରଡ଼ାପଡ଼ା ଠାରୁ ମଝିପଡ଼ା ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ସେ ରାସ୍ତାରେ ପ୍ରାୟ 4-5 ଖଣ୍ଡ ଗାଁ ନିର୍ଭର କରନ୍ତି। ତେବେ ସେଇ ରାସ୍ତା ଉପରେ 5 ଫୁଟ ପାଣି ଗତକାଲି ସନ୍ଧ୍ୟା ସୁଦ୍ଧା 5 ଫୁଟ ପାଣି ପ୍ରବାହିତ ହେଉଥିଲା। ତେଣୁ ଲୋକମାନେ ସେପଟେ ଯୋଉ ରହିଛି ମଝିପଡ଼ା, ଗଇନ୍ଦି, ବେହେରାସାହି ଜଙ୍ଗଲ ଅଧ୍ୟୁଷିତ ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେ ଗାଁ ଗୁଡ଼ିକୁ ଯାଇ ହଉନି, ପ୍ରଶାସନିକ କୌଣସି ଯାନବାହନ ଯାଇପାରୁନଥିବାରୁ ସେ ଗାଁ ଗୁଡ଼ିକୁ ମଧ୍ୟ ଯାଇ ହଉନି। ସେପଟୁ ମଧ୍ୟ ଲୋକମାନେ ଏପଟକୁ ଆସିପାରୁନାହାନ୍ତି। ତେଣୁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ସେମାନେ ରହିଛନ୍ତି। ଏହାଛଡା ଶହ ଶହ ଏକର ଚାଷ ଜମି, ବର୍ତ୍ତମାନ ଧାନ ଚାଷ ଯୋଉଠି ଧାନ ରୁଆ ଯାଇଥିଲା ସେ ଜମି ଗୁଡ଼ିକରେ ପାଣି ମାଡ଼ିକି ରହିଛି 3 ଦିନ ହେଲାଣି। ତେଣୁ ସେ ଧାନ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଏସବୁର ମୁକାବିଲା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟିକରପଡ଼ା ଠାରେ ଏବଂ ଆଠମଲ୍ଲିକ ବ୍ଲକର 2ଟି ପଞ୍ଚାୟତରେ ବ୍ୟାପକ ପରିମାଣର ଖାଦ୍ୟ, ପଲିଥିନ ରଖାଯାଇଛି ଏବଂ
ଭିକାରୀ, ଯୋଉ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସେ ସ୍ଥାନରେ କଣ ଦେଖୁଛନ୍ତି ପ୍ରଶାସନର ପଦକ୍ଷେପ?
ଦେଖନ୍ତୁ, ସେ ସ୍ଥାନକୁ ଆଠମଲ୍ଲିକରେ ସିଏସ୍ଆର ତରଫରୁ ଯୋଉ ରହିଛି, ଆମର ଏସ୍ଆରସିଙ୍କ ତରଫରୁ ଯୋଉ ରହିଛି ଡଙ୍ଗା, ସରକାରଙ୍କ ଡଙ୍ଗା ସେଠି ରହିଛି। କିନ୍ତୁ ପ୍ରଶାସନ ତରଫରୁ ଯୋଉ ଗଇନ୍ଦି, ବେହେରାସାହି, ଟିକରପଡ଼ା ଏଇସବୁ ସାତକୋଶିଆ ଗଣ୍ଡରେ ଏଇ ଗାଁ ଗୁଡ଼ିକ ପାଇଁ ଯଦିଓ ସରକାରୀ ଡଙ୍ଗା ନାହିଁ, ପ୍ରଶାସନ ତରଫରୁ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କର ଯୋଉ ଡଙ୍ଗା ଗୁଡ଼ିକ ରହିଛି ସେଇ ଡଙ୍ଗା ଗୁଡ଼ିକୁ ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ସେଇ ଡଙ୍ଗାରେ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଆଯିବ ବୋଲି ମଧ୍ୟ ପ୍ରଶାସନ ତରଫରୁ ସୂଚନା ମିଳିଛି। ତେବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଏବଂ ପ୍ରଶାସନର ଅଧିକାରୀମାନେ ଯାଇକି ଟିକରପଡ଼ା ଏବଂ ଗଇନ୍ଦି, ବେହେରାସାହି ଅପରାହ୍ନରେ ସେମାନେ ବୁଲିକି ଆସିଥିଲେ। ତେବେ ଅପରାହ୍ନ ପରେ ହଠାତ୍ ଜଳସ୍ତର ବଢି ଯାଇଥିବାରୁ ସେ ଗାଁ ଗୁଡ଼ିକ ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ଆଜି ମଧ୍ୟ ପ୍ରଶାସନର ଟିମ୍ ଯାଇଛନ୍ତି। ଆବଶ୍ୟକ ପଡ଼ିଲେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନଙ୍କ ଯୋଉ ଡଙ୍ଗା ରହିଛି ସେ ଡଙ୍ଗାରେ ମଧ୍ୟ ଯଦି ଦରକାର ପଡେ ତେବେ ଆବଶ୍ୟକ ସାମଗ୍ରୀ ନେଇକି ସେ ଯୋଉ ବିଚ୍ଛିନ୍ନ।
ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଭିକାରୀ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ, ଅନୁଗୁଳ ସାତକୋଶିଆ ଗଣ୍ଡରେ ଜଳସ୍ତର ବଢୁଛି, ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଅନ୍ୟପଟେ ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ସେପଟେ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏପଟେ ଫୁଲୁ।